ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଦୁଆରୀ ଗାଁରେ 100 ଉପରେ ମେହେଜି ଟୁକେଲ ଅମାଭନା ଥାନା ବାବୁକେ ଭେଟି କରି ଗାଁରେ ମଦ ଆର୍ ନିଶା କାରବାର ପୁରାପୁରି ବନ୍ଦ କରବାର୍କେ ଥାନା ଘେରାଉ କରି ଗୁଟେ ଦାବିପତ୍ର ଦେଇଛନ୍। ଆଘନୁ ମହିଳା SSG group, mission ଶକ୍ତି ଆରୁ ଗାଁର ମେହେଜି ଟୁକେଲ ମାନେ ମିଶିକରି ଇ ସବୁ ବନ୍ଦ କରବାର୍କେ ଆରୁ ନିଷ୍ପତ୍ତି ନେଇଛନ୍। ଆର୍ ଯିଏ ଅବଜ୍ଞା କରବା ତାହାକେ କଠୋର ଦଣ୍ଡ ଦିଆଯିବା ବୋଲି ନିଷ୍ପତ୍ତି ନେଇଥିଲେ। ଫେର୍ ବି ସେମାନେ ନାଇଁ ମାନବାର୍ ଲାଗି ଥାନାକେ ଆସିକରି ଥାନା ବାବୁ ବିରାଲ ଚନ୍ଦ୍ର ସାଇଲଙ୍କୁ ଦାବିପତ୍ର ଦେଇଛନ୍। ଆରୁ ଫେର୍ ବି ନିଶା କାରବାର ବନ୍ଦ ନାଇଁ ହେଲେ ଆମେ ଥାନା ଆଘେ ସବୁଦିନ ଲାଗି ଉଲଗୁଲାନ କର୍ମୁ ବୋଲି ଚେତାବନୀ ଦେଇଛନ୍।
କାଁ କର୍ମା ବୋଲୁଛେ କହ, ଆମକୁ ଉପାୟ ବତା।
ଆମେ ବନ୍ଦ କରମୁ ଆଜ୍ଞା, ଆମର ଗାଁରେ ବନ୍ଦ କରମୁ।
ଆପଣମାନେ ସହଯୋଗ କଲେ ସବୁ ହେବା।
ଆଜ୍ଞା, ଆମେ ମଦ ନିଶା ନିବାରଣ ପୁରା ଆମର ଗାଁରେ ବନ୍ଦ କରମୁ।
ସହଯୋଗ କଲେ ସବୁ ହେବା। ନିହାତି ଦରକାର, ବନ୍ଦ ତ ନିହାତି ଦରକାର।
ଆରେ ଦେଖ, ରାତି ଶୋଇ ବି ନା ପାରବା ଯେତ୍କି ପିଇକିରି ସେଟା ଗୋଟେ ହେଲା। ଆଉ ତାପରେ ସେ ଯେନ୍ ମା ମାନେ ଯାହାର ଆଜ୍ଞା ମାନେ ବୁଝ ଆଉ ନା ସେ ଘରେ ତାଙ୍କର ଓଡ଼ିଆ ବି ନାନ ବହୁତ ଡିଷ୍ଟର୍ବ ସେ କରୁଛି। ସେଟା ଦେଖିକିରି ଆମେ ଏତ୍କି ଦିନ ସହିଲୁ ସହିଲୁ, ଆଉ ନାଇଁ ସବୁ କରି ସଭେ ଏଇଟା ଆମକୁ ଆପତ୍ତି କରୁଛି ଏନ୍ତା କରୁ ଆଉ ସମସ୍ତେ ହେଇଛି।
ନାଇଁ, ଆମର ଷ୍ଟାଫ୍ ଯେନ୍ ରେଟ୍ ଯିବେ ଗାଁକେ, ଆପଣମାନେ ଟିକେ ସହଯୋଗ
ପୁରା ସହଯୋଗ କରିବେ। ଆପଣଙ୍କର ସହଯୋଗ ଯେନ ରାନ୍ଧୁଥିବେ ସେନ ଆମେ
ଆମକୁ ସାହାଯ୍ୟ।
କାହାରି ନାଁ ଅଭିଯୋଗ ନା ନାହିଁ।
ଆମକୁ ଆମେ
ନାଁରେ ନାଇଁ, ଆମର ଗାଁରେ ବନ୍ଦ।
ଥାନା ସାହାଯ୍ୟ ଦବ ବୋଲିକି ଆମେ
ନିଶ୍ଚୟ ଦେବେ, ନିଶ୍ଚୟ ଦିଆହେବା, ଏଥିରେ କହିବାର ନା, ନିଶ୍ଚୟ ଦିଆହେବା।
ବହୁତ ସବେ ରାନ୍ଧି ବସିଲେ ବେଲେ ଆମେ ଟିକେ ସହିବା ରାନ୍ଧୁଛନ୍ ବେଲେ ସେଟା ଚଲୁଥିଲା।
ସତ୍ କଥା, ଘର ଘର ରାନ୍ଧି ବସିଲେ।
ଏଟା ସମସ୍ତେ ରାନ୍ଧି ବସିଲେ ବେଲେ ଆଉ ଦେଖିଲୁ।
ସେ କାମଟେ କଲେ ହେଇଛି ତାକୁ ବି ତାର ଆଗରୁ।
ଚଉକିଆ ଚଉଲ ପାଉଛୁ ବୋଲି ଆମର ଜୀବନ ବଞ୍ଚୁଛି।
ହେଲା,
ନହେଲେ ଆମେ ବାଞ୍ଚୁ।
ଯିଏ ଯିଏ ରାନ୍ଧୁଛନ୍ ତାଙ୍କୁ ଭାଇ ଟିକେ ଡାକିକି ତମେ ଆଗ ୱାର୍ଣ୍ଣିଂ କରିଦିଅ। ନାଇଁ ଯଦି ମାନଲା
ଗାଁରେ ମିଟିଂ ମିଟିଂ ବସିଥିଲ ଆଜ୍ଞା?
ନାଇଁ, ଠିକ ଅଛି।
ଆଜ୍ଞା ଦିଅ।
ନହେଲେ ଆମେ
ସମସ୍ତେ ଆସିକି ଦେବ।
ଯିବେ, ଆମେ ସାହାଯ୍ୟ ପୁରା କରୁ। ସେମାନେ ଆମେ ନାଇଁ ଛାଡ଼ୁ, ପୁଲିସ ଗଲେ ବି ଥାନା ଗଲେ ବି ଆମେ ଛାଡ଼ୁ।
ସମଲେଇ ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।